ରାଜନୀତିରେ ବିଜୁଳି ଚର୍ଚ୍ଚା। ବିଜୁଳିକୁ ନିଜର ପ୍ରଥମ ମୁଦ୍ଦା କରିଛନ୍ତି ତିନି ଦଳ। ବିରୋଧୀ କହୁଛନ୍ତି ସରକାରକୁ ଆସିଲେ ମାଗଣା ବିଜୁଳି ମିଳିବ। ଆଉ ସେପଟେ ସରକାର ଦଳ ମଧ୍ୟ ସେଇ ଧାରା ଆପଣେଇଛନ୍ତି। ସେ ବି ଲୋକଙ୍କୁ ମାଗଣା ବିଜୁଳି ସେବା ଯୋଗାଇ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ହେଲେ ନିର୍ବାଚନ ଆସିଲେ ରାଜନେତାମାନେ ଏମିତି ବଡ଼ ବଡ଼ ଭାଷଣ ମାରି ନେଇଯାଆନ୍ତି ଭୋଟ। ହେଲେ ଭୋଟ ସରିଲେ କାମ ଘର ପୁରା ଶୂନ ପଡ଼ିଯାଏ ବୋଲି କହୁଛନ୍ତି ଜନତା। ତେବେ ସେ ଯାହା ବି ହେଉନା କାହିଁକି, ନିର୍ବାଚନର ମହାନ ପର୍ବ ଚାଲିଛି ମାନେ ରାଜନେତାମାନେ କିଛି ମୁଦ୍ଦା ରଖି ଲୋକମାନଙ୍କ ପାଖକୁ ଯିବା ନିଶ୍ଚିତ କଥା। ତେବେ ବର୍ତ୍ତମାନ ସମୟରେ ଭୋଟରଙ୍କ ମୁଡ୍ ଜିଣିବା ପାଇଁ ମାଗଣା ବିଜୁଳି ବାବଦରେ ଘୋଷଣା କରୁଛନ୍ତି ରାଜନୈତିକ ଦଳମାନେ। ଆମ ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ହେଉଛି, ହେଲେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବେଶୀ ଦେବାକୁ ପଡୁଛି ବିଜୁଳି ଦର। ଆଉ ଏହି ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ନେଇ ବାରମ୍ବାର ଅଭିଯୋଗ ଆସେ। ଏଥିପାଇଁ ଶାସକ ଦଳ ମଧ୍ୟ ବିଭିନ୍ନ ସମାଲୋଚନାର ଶିକାର ହୁଅନ୍ତି। ତେବେ ଏହାରି ଭିତରେ ବିଜେଡି ତାର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି, ଯେଉଁଥିରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ 100 ୟୁନିଟ୍ ମାଗଣା ବିଜୁଳି ବାବଦରେ ଘୋଷଣା କରିଛି। ଯଦି ଜଣେ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି, ତାଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସେହିପରି 100ରୁ 150 ୟୁନିଟ୍ ବ୍ୟବହାର କରୁଥିଲେ 50 ୟୁନିଟ୍ ରିହାତି ମିଳିବ। ବିଜେପି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ବାବଦରେ ଘୋଷଣା କରିଛି। ତେବେ ମାଗଣା ବିଜୁଳି ଘୋଷଣା କରି ଅନେକ ରାଜ୍ୟର ରାଜନୈତିକ ଦଳ ଆଦୃତ ହୋଇପାରିଛନ୍ତି। କିନ୍ତୁ ନିଜ ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ ହେଉଥିଲେ ମଧ୍ୟ ରାଜ୍ୟବାସୀଙ୍କୁ ଅଧିକ ଦରରେ ବିଜୁଳି ବ୍ୟବହାର କରିବାକୁ ପଡୁଛି, ଯାହାଫଳରେ ଅସନ୍ତୋଷରେ ରହୁଛନ୍ତି ଲୋକେ। କିନ୍ତୁ ଏଥର ନିର୍ବାଚନରେ ତିନି ଦଳ ଯାକ ଏହି ବିଜୁଳି ସମସ୍ୟାକୁ ଦୂରେଇବା ପାଇଁ କଥା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟରେ କିଏ ସରକାର ଗଢୁଛନ୍ତି ଆଉ ବିଜୁଳିକୁ ନେଇ ଲୋକଙ୍କର ଆଶା କେତେ ପୂରା ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।